ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ନିରଞ୍ଜନ। କିଏ ହେବେ ବିରୋଧୀ ଦଳ ନେତା, ମୋହନ ମାଝୀ ନା ବିଷ୍ଣୁ ସେଠୀ? ଭାରତୀୟ ଜନତା ପାର୍ଟିର 20 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚିବା ନିଶ୍ଚିତ ଭାବରେ ଏକ ବଡ଼ ଖବର ହେଇଛି। କିନ୍ତୁ ସେମାନେ ପୁରା ପଲଟଣ ସହ ଦିଲ୍ଲୀ ଯାଇଛନ୍ତି କାହିଁକି? ଏହା ଜୋରଦାର ଚର୍ଚ୍ଚା ବିଷୟ ପାଲଟିଛି। ବିଧାନସଭାରେ ଭାଜପାର ସଦସ୍ୟ ସଂଖ୍ୟା 20। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦେହ ମଧ୍ୟ ଭଲ ରହୁନାହିଁ। ବାକି 20 ଜଣ ବିଧାୟକ ଦିଲ୍ଲୀ ଯିବା ଏକ ଅଭୂତପୂର୍ବ ଘଟଣା ବୋଲି ମନେ କରାଯାଉଛି। ରାଜ୍ୟ ଭାଜପା ସଭାପତି ସମୀର ମହାନ୍ତି ଏବଂ ପଦାଧିକାରୀଙ୍କ ଗୋଟିଏ ଟିମ୍ ଦିଲ୍ଲୀ ଯାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସେମାନଙ୍କର ଆଲୋଚନା ହୋଇଥିଲା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ଖୁବ୍ଶୀଘ୍ର ଭାଜପା ବିଧାୟକ ଦଳର ନେତା ନିର୍ବାଚନ ହେବ। ମୁଖ୍ୟତଃ ଉପନେତା ବିଷ୍ଣୁ ସେଠୀ ଏବଂ ମୁଖ୍ୟ ସଚେତକ ମୋହନ ମାଝୀ ବିଧାନସଭା କଥା ବୁଝୁଛନ୍ତି। ମୁଖ୍ୟ ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତି ଦଳକୁ ଅଡୁଆ ପରିସ୍ଥିତିରେ ପକାଇ ସାରିଛି। ରାଜ୍ୟ ସଭାପତିଙ୍କ ଏକ ପତ୍ରକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ବିଧାୟକ ଦଳ ବୈଠକରେ ହିଁ ପ୍ରଦୀପ୍ତଙ୍କ ବିକଳ୍ପ ସ୍ଥିର ହୋଇପାରିବ ବୋଲି ତାଙ୍କ ମତ। କିନ୍ତୁ ନେତା ମନୋନୟନ ଏତେ ସହଜ ନୁହେଁ। ଏହି ଅଡୁଆ ଭୁବନେଶ୍ୱର ବୈଠକରେ ତୁଟି ପାରିବ ନାହିଁ। ଜୟନାରାୟଣ ପ୍ରବଳ ନବୀନ ବିରୋଧୀ ହୋଇଥିବାରୁ ବିରୋଧୀ ଦଳ ନେତା ଭାବେ ତାଙ୍କ ମନୋନୟନକୁ ଅଟକାଇ ଦିଆଯାଇଥିଲା ବୋଲି ଚର୍ଚ୍ଚା ପଛରେ ସତ୍ୟତା ମଧ୍ୟ ଅଛି। ଏବେ ବିରୋଧୀ ଦଳ ନେତା ହେବା ପାଇଁ ଦୁଇ ଜଣ ପ୍ରମୁଖ ଦାବିଦାର ଅଛନ୍ତି। ସେମାନେ ହେଲେ ବିଷ୍ଣୁ ସେଠୀ ଓ ମୋହନ ଚରଣ ମାଝୀ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ବିଜେପି ଦଳର ମୁଖ୍ୟ ସଚେତକ ସଦର ବିଧାୟକ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ହୋଇପାରନ୍ତି ବୋଲି ଏକ ଭିତିରି ସୂତ୍ରରୁ ଜଣାପଡ଼ିଛି।